ସମସ୍ତଙ୍କୁ ମୈତ୍ରୀପୂର୍ଣ୍ଣ ଜୟ ଭୀମ, ନମୋ ବୁଦ୍ଧାୟ। ଆଜିର ଏଇ ପଞ୍ଚଶୀଲ ବୁଦ୍ଧ ବିହାର ସାମ୍ନାରେ ଆପଣମାନେ ସମସ୍ତେ, ଖାସ କରିକି ଯେଉଁ ନାଲକୋ ଭିତରେ ରହୁଥିବା କିମ୍ବା ଆଖପାଖରୁ ଆସିଛନ୍ତି, ଆଉ ଏଇ ଧମ୍ମ ଦେଶନା କାର୍ଯ୍ୟକ୍ରମରେ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମାର ଯେଉଁ ସହଭାଗୀ ହେଇଛନ୍ତି, ସେଥିପାଇଁ ଆପଣମାନେ ସମସ୍ତେ ସାଧୁବାଦର ପାତ୍ର। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଜକୁ ସାଧୁବାଦ ଦିଅନ୍ତୁ ଆଉ ନମୋ ବୁଦ୍ଧାୟ କୁହନ୍ତୁ। ନମୋ ବୁଦ୍ଧାୟ। ଆଜିର ଏହି କାର୍ଯ୍ୟକ୍ରମରେ ଖାସ କରି ମୁଁ ଚାରୋଟି ବିଷୟ ଉପରେ କହିବାକୁ ଚେଷ୍ଟା କରିବି ଅତି କମ ସମୟ ମଧ୍ୟରେ, କାହିଁକି ନା ସମୟର ସ୍ୱଳ୍ପତା ଅଛି। ପ୍ରଥମେ ଆପଣମାନେ ଇତିହାସ ବହିରେ ପଢ଼ିଥିବେ କିମ୍ବା ଶୁଣିଥିବେ, ଯେଉଁ ବୁଦ୍ଧଙ୍କର ରିଲିଜିୟସ୍ କିମ୍ବା ସ୍ପିରିଚୁଆଲ ହିଷ୍ଟୋରିକାଲ ଯେଉଁ ପର୍ସପେକ୍ଟିଭ ଅଛି, ସେଇ ବିଷୟରେ ମୁଁ କହିବିନି, ସେଟା ଆପଣମାନେ ଇଜିଲି ଜାଣିପାରିବେ। ଖାସ କରିକି ବୁଦ୍ଧଙ୍କର ଯେଉଁ ସାଇଣ୍ଟିଫିକ ଆଉ ସୋସିଆଲ ପର୍ସପେକ୍ଟିଭ ଅଛି, ସାମାଜିକ
ମୁଁ କହୁଛି, ଉତ୍ତମ ମଣିଷ ହବାର ଗୋଟେ ପାରାମିଟର ଦେଖିବେ, କ୍ଷୀର ମାପିବା ପାଇଁ, ଆପଣ ବଡିର ଟେମ୍ପରେଚର ମାପିବା ପାଇଁ, ଅନେକ ଜିନିଷ, ଯେମିତିକି ରିଆକ୍ଟର ଅଛି ଆମର, ଭୂମିକମ୍ପ ମାପିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସାଇଣ୍ଟିଫିକ ପାରାମିଟର ଅଛି। କିନ୍ତୁ ଗୋଟେ ଉତ୍ତମ ମଣିଷ ହବାର ଯୋଉ ପାରାମିଟର, ସେଇଟା Gautam Buddha was the first person who has given to the modern Indian society, even to the whole world. ସେଇ ଯୋଉ ପାରାମିଟର, ସେଇଟା ଆପଣ ମାନେ କେବେ ବି ରଙ୍ଗ ପ୍ରୁଫ କରିପାରିବେନି। ନା ଇତିହାସରେ କିଏ କରିଛି, ନା ବର୍ତ୍ତମାନ କରିଛି, ନା ଭବିଷ୍ୟତରେ ବି କେହି ତାକୁ ରଙ୍ଗ ପ୍ରୁଫ କରିପାରିବନି। ଆପଣ ଚେଷ୍ଟା ବି କରନ୍ତୁ। ଉତ୍ତମ ମଣିଷ ହବାର ସେଇ ଯୋଉ ପାରାମିଟର ଦେଇଛନ୍ତି, ସେଟା ପୂଜା ପାଠ କରିବା, ବ୍ରତ କରିବା, ସେଇ ସବୁ ଦ୍ୱାରା ଆପଣ ଉତ୍ତମ ମାନବ ହେଇପାରିବେନି। ଆପଣ ବଡିକୁ ଶୁଦ୍ଧ କରିପାରିବେ, କିନ୍ତୁ ଆପଣ ଉତ୍ତମ ମାନବ ହେବା ପାଇଁ ଆପଣଙ୍କର ପୂଜା ପାଠ, ବ୍ରତ, ଯଜ୍ଞ ଏଇ ସବୁ ମାଧ୍ୟମରେ କେହି ଉତ୍ତମ ମାନବ ହେଇନାହିଁ, ନା ଆଗକୁ ବି ହେଇପାରିବନି। ଉତ୍ତମ ମାନବ ହେବା ପାଇଁ ପଞ୍ଚଶୀଳର ଆଚରଣ ହିଁ ଉତ୍ତମ ମାନବ ସୃଷ୍ଟି କରେ। ଆପଣମାନେ କୁହନ୍ତୁ, ଜଣେ ଯଦି ହିଂସା କରିକି ଉତ୍ତମ ମାନବ ହେଇପାରିବ କି? ଯିଏ ହିଂସା କରେ ତାକୁ ମର୍ଡରର କୁହାଯାଏ, କିଲର କୁହାଯାଏ। ସେ କେବେ ଭଲ ମଣିଷ ହେଇପାରିବନି। କେତେ ଜଣ କହୁଛନ୍ତି ଆପଣ ହିଂସା କରି, ମର୍ଡର କରି ଭଲ ମଣିଷ ହେଇପାରିବେ? ଭାବନ୍ତୁ, ନିଜର ମାଇଣ୍ଡରେ ଥିଙ୍କିଂ କରନ୍ତୁ। ତାପରେ ବୁଦ୍ଧ କହୁଛନ୍ତି, ଚୋରି କଲେ ଚୋର କୁହାଯାଏ। ଆପଣ ଡକାୟତ ହେଇପାରିବେ, କିନ୍ତୁ ଚୋରି କରିକି ଜଣେ ଉତ୍ତମ ମାନବ ହେଇପାରିବନି। ସେଥିପାଇଁ ସେ ଚୋରି କର୍ମରୁ ବିରତ ରହିବା ପାଇଁ କହିଲେ, ପ୍ରାଣୀ ହିଂସାରୁ ବିରତ ହେବା ପାଇଁ କହିଲେ। ତାପରେ ତୃତୀୟ ପଞ୍ଚଶୀଳରେ ଯୋଉଟା ଆସେ, ସେ କହୁଛନ୍ତି କି ବ୍ୟଭିଚାର କର୍ମରୁ ଯେ ବିରତ ରହେ, ସେ ଉତ୍ତମ ମାନବ ହେଇପାରିବ। ବ୍ୟଭିଚାର କରିକି କେହି ବି ଉତ୍ତମ ମାନବ ହେଇନାହାନ୍ତି, କିନ୍ତୁ ଭଗବାନ ହେଇପାରନ୍ତି। ଆପଣ ହିନ୍ଦୁ ଫିଲୋସଫିକୁ ପଢିବେ, ଅନେକ ବ୍ୟଭିଚାର କରି ଭଗବାନ ହେଇଛନ୍ତି। ଏଇଟା ହଉଛି ଭାରତର ସବୁଠୁ ଦୁର୍ଗୁଣ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, କେତେଟା କଥା ଆପଣଙ୍କୁ ଖରାପ ବି ଲାଗିପାରେ, ବଟ୍ that's fact. ଏଇଟା ହଉଛି ସତ୍ୟତା। ଭାରତ ଏମିତି ଗୋଟିଏ ଦେଶ, ଏଠି ଚୋରି କରି ଜଣେ ଭଗବାନ ହେଇପାରେ, ହିଂସା କରି ଭଗବାନ ହେଇପାରେ, ବ୍ୟଭିଚାର କରି ଭଗବାନ ହେଇପାରେ। ସେଥିପାଇଁ କୁହାଯାଏ, ଭାରତରେ ବୁଦ୍ଧ ଜନ୍ମ ସିନା ହେଲେ, କିନ୍ତୁ ଭାରତରେ ବୁଦ୍ଧ ନାହାନ୍ତି। ଆପଣ ଖୋଜିଲେ ପାଇବେନି, ମୂର୍ତ୍ତିରେ ବୁଦ୍ଧ ନାହାନ୍ତି। ବୁଦ୍ଧ ପଞ୍ଚଶୀଳରେ ଅଛନ୍ତି, ବୁଦ୍ଧ ବିଜ୍ଞାନବାଦରେ ରୁହନ୍ତି। 4 ନମ୍ବର ଶୀଳ ହଉଛି, ମିଛ କହିକି ଜଣେ କେବେ ଉତ୍ତମ ମାନବ ହେଇପାରିବ ନାହିଁ। ମିଛ କହିକି ଆପଣ ମିଛୁଆ ହେବେ, ଚିଟର ହେବେ, ଫ୍ରଡ ହେବେ। ଆଉ ପଞ୍ଚମଟା ଯୋଉ ହଉଛି, ନିଶା ଦ୍ରବ୍ୟ ସେବନ କରିକି ଜଣେ କେବେ ଉତ୍ତମ ମାନବ ହେଇପାରିବ ନାହିଁ। ଏଇ ପଞ୍ଚଶୀଳ ବୁଦ୍ଧ 2500 ବର୍ଷ ପୂର୍ବରୁ ଦେଇଥିଲେ। ଆଜି ବି ତାର ପ୍ରାଧାନ୍ୟ ଅଛି, ଆଜି ବି ତାର ରିଲେଭାନ୍ସ ଅଛି, ଆଉ ଆଗାମୀ ଦିନରେ ବି ରହିବ। ୟାକୁ କେହି ବି ରଙ୍ଗ ପ୍ରମାଣ କରି ପାରିନାହାନ୍ତି, ପାରିବେ ନାହିଁ। ଆପଣ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚୋରି କରିପାରନ୍ତି, ବ୍ୟଭିଚାର କରିପାରନ୍ତି, ହିଂସା କରିପାରନ୍ତି, ନିଶାଦ୍ରବ୍ୟ ସେବନ କରିପାରନ୍ତି କିମ୍ବା ମିଛ କହିପାରନ୍ତି, କିନ୍ତୁ ଏଇସବୁ କରିକି ଆପଣ ଉତ୍ତମ ମାନବ ହେଇପାରିବେ ନାହିଁ। ସେଥିପାଇଁ ବୁଦ୍ଧଙ୍କୁ କୁହାଯାଏ ଉତ୍ତମ ମାନବ ଜୀବନର ଆଦର୍ଶ। ସାରା ଦୁନିଆ ବୁଦ୍ଧଙ୍କୁ କଣ ପାଇଁ ଆଜି ବି କାହିଁକି ତାଙ୍କ ନାଁ କାହିଁକି ନଉଛି? କାହିଁକି ନା ବୁଦ୍ଧଙ୍କର ଯୋଉ ବାଣୀ ଅଛି, ଯୋଉ ତାଙ୍କର ଶିକ୍ଷା ଅଛି, ଉତ୍ତମ ମାନବ ଜୀବନ ବଞ୍ଚିବା ପାଇଁ ସେଟା ପ୍ରେରଣା ଯୋଗାଏ। ଆଉ ଗୋଟେ ସେକେଣ୍ଡ ଜିନିଷ, କଣ ପାଇଁ ବୁଦ୍ଧଙ୍କୁ ଆମକୁ ପଢାଯାଏନି କିମ୍ବା ବୁଦ୍ଧଙ୍କ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁନୁ? ସବୁଠୁ ଗୋଟେ ମହାନ କ୍ରାନ୍ତି ସେ ଆମ ଦେଶରେ କରିଥିଲେ, ଖାଲି ଭାରତରେ ନୁହଁ, ସାରା ବିଶ୍ୱ ପାଇଁ। ବୁଦ୍ଧ ହେଉଛନ୍ତି ଦୁନିଆର ପ୍ରଥମ ବ୍ୟକ୍ତି ଯିଏକି ନାରୀ ପୁରୁଷ ସମାନତା କଥା କହିଥିଲେ, ଜେଣ୍ଡର ଇକ୍ୱାଲିଟି କଥା କହିବା ଲୋକ, first philosopher on the earth is Gautam Buddha.
ସାଧୁ।
ଆଉ ଦେଖିବେ, ସେଇଟା କେବେ ବି ଭାରତୀୟ ସମାଜ ଚାହେଁନି। ଏଠି ବି ଅନେକ ବସିଥିବେ, ଦେଖିବେ, ନିଜ ସ୍ତ୍ରୀ, ନିଜ ପିଲା, ଖାସ କରିକି ଝିଅ ପିଲାମାନଙ୍କୁ ବୁଦ୍ଧଙ୍କ ବିଷୟରେ ଶିଖେଇବା ପାଇଁ, ଧର୍ମ ଆଚରଣ କରିବା ପାଇଁ, ଧର୍ମରେ ସହଭାଗୀ ହେବା ପାଇଁ ଚେଷ୍ଟା କରନ୍ତିନି। ସେଇଟା ହଉଛି ସବୁଠୁ ବଡ ସମସ୍ୟା।
ଆପଣ କେତେବେଳେ ବୁଦ୍ଧିଷ୍ଟ କଣ୍ଟ୍ରିର ନ୍ୟୁଜ ପେପର ଉଠେଇକି ଦେଖିବେ, ସେଠି ଝିଅ ପିଲାମାନେ ସେଲ୍ଫ ଡିଫେନ୍ସ ଶିଖନ୍ତି, ଓପନ ପବ୍ଲିକରେ ଯାଆନ୍ତି। ପୁଅ ପିଲାମାନଙ୍କୁ ତାଙ୍କ ମା ବାପା ଛୋଟ ବେଳୁ ପଞ୍ଚଶୀଳ ଶିଖାନ୍ତି। କୌଣସି ପୁଅ ପିଲା ଝିଅକୁ କମେଣ୍ଟ କରେନି। ଏ କିଡନାପ, ରେପ୍ କଥା ତ ଛାଡି ଦିଅନ୍ତୁ। କାହିଁକି? କାହିଁକି ନା ଆପଣ ପୁଅ ପିଲାଙ୍କୁ ପଞ୍ଚଶୀଳ ଶିଖଉନାହାନ୍ତି। ସେ ଘରୁ ବାହାରିଲା ମାନେ କଣ କରୁଛି? ସବୁ ଦୁର୍ବ୍ୟବହାର ଜିନିଷ ପ୍ରାକ୍ଟିକାଲି କରୁଛି ଏଇ ଯୋଉ ପଞ୍ଚଶୀଳର ବିରୋଧରେ। ଆଉ ଝିଅ ପିଲାମାନଙ୍କୁ ଯେତିକି ପବ୍ଲିକ ସ୍ପେସ ଦେବେ, ସେତିକି ସେ ଷ୍ଟ୍ରଙ୍ଗ ହୁଏ। ଯିଏ ଷ୍ଟେଜକୁ ଆସେ, ଯିଏ କାରାଟେ କୁମ୍ଫୁ ଶିଖେ, ଯିଏ ସ୍ପୋର୍ଟସରେ ଆକ୍ଟିଭ ହୁଏ। କିନ୍ତୁ ଝିଅ ପିଲାମାନଙ୍କୁ ଦବେଇକି ରଖିବା ପାଇଁ ନାରୀ ନିର୍ଯାତନା ଭାରତୀୟ ସମାଜର ଆଜି ବି ଗୋଟେ ମହାନ କଳଙ୍କ। ସେଥିପାଇଁ ବୁଦ୍ଧଙ୍କୁ ପଢାଯାଏନି କି ବୁଦ୍ଧଙ୍କ କଥା କୁହାଯାଏନି। କାହିଁକି ନା he is the pioneer of gender equality. ଆଉ ଏଇ ଦିଟା ଯୋଉ ଜିନିଷ ଅଛି, ଯୋଉ ସମାଜରେ ଏଇ ଦିଟା ଜିନିଷ ଅଛି, ସାଇଣ୍ଟିଫିକ ଟେମ୍ପର ଆଉ ଜେଣ୍ଡର ଇକ୍ୱାଲିଟି, ଆପଣ ଦେଖି ଦିଅନ୍ତୁ, ସେଇ ଦେଶରେ ଆପଣଙ୍କର କିଡନାପ, ରେପ୍, ମର୍ଡର, ଚୋରି ବନ୍ଦ ହେଇଗଲାଣି। ଏସଡିଆଇ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ର ଟପ୍ 5 କଣ୍ଟ୍ରି ଦେଖିଦେବେ, ଆଇସଲ୍ୟାଣ୍ଡ ହେଲା, ନରୱେ ହେଲା, ସ୍ୱିଡେନ ହେଲା, ଜେଲ ବନ୍ଦ ହେଇଗଲାଣି। ବୁଝିଲେ? ଭାବନ୍ତୁ, ବିଜ୍ଞାନବାଦର ପ୍ରଚାର ପ୍ରସାର ଦ୍ୱାରା, ମାନବବାଦର ପ୍ରଚାର ପ୍ରସାର ଦ୍ୱାରା ଲୋକ ସେଇ ଲେଭେଲକୁ ଗଲେଣି। କିନ୍ତୁ ଆମର ଜେଲ ସଂଖ୍ୟା, ଥାନା ସଂଖ୍ୟା ବଢି ବଢି ଯାଉଛି। କାହିଁକି? ଆମ ଭାରତରେ ଆମେ ଯେତେ ଶିକ୍ଷିତ ହଉଛେ, ସେତିକି ଆମ ସାମାଜିକ କାର୍ଯ୍ୟ କରାହଉଛି। ଏଇଟା ହଉଛି ଆମ ଦେଶର ବହୁତ ବଡ ପ୍ରବଞ୍ଚନା କି ଯାହା ବି କହିପାରନ୍ତି, କିନ୍ତୁ ଏଇଟା ହଉଛି ସତ। ସୋ ବୁଦ୍ଧଙ୍କ ବିଷୟରେ ମୁଁ ସିମ୍ପଲ କେତେଟା ଜିନିଷ କହିଲି, ଆହୁରି ଡିପର ମିନିଂ ଅଛି। ସେକେଣ୍ଡ ଜିନିଷ, ଆମେ କାହିଁକି ବୁଦ୍ଧଙ୍କୁ ଅନୁସରଣ କରିବା ପାଇଁ ଚେଷ୍ଟା କରିବା ଜରୁରୀ, ସେଇ ଜିନିଷଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି ମୁଁ। ଅନେକ ଲୋକ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଥିଲେ ଆଉ ପଚାରୁଥିଲେ କି ମଣିଷଙ୍କର ପ୍ରକୃତି ବିଷୟରେ କୁହନ୍ତୁ, ଦୁନିଆରେ ମଣିଷ କେମିତି ଅଛନ୍ତି, କେତେ ପ୍ରକାରର? ତ ଗୌତମ ବୁଦ୍ଧ କହିଲେ, "There are four kind of human being on this earth." Listen, ଚାରି ପ୍ରକାରର ମଣିଷ ଦୁନିଆରେ ଅଛନ୍ତି। ଫୋର୍ଥ କ୍ୟାଟାଗୋରୀ ଯୋଉ ମଣିଷ ଅଛନ୍ତି, ସେମାନେ ହେଲେ ସାଧାରଣ ମଣିଷ, ଖଟିଖିଆ ମଣିଷ। ସେମାନେ ପଶୁ ଭଳିଆ ଜୀବନ ବଞ୍ଚନ୍ତି। ଆହାର, ନିଦ୍ରା, ମୈଥୁନ ହିଁ ତାଙ୍କ ଜୀବନର ସବୁ କିଛି। ଦେଖିବେ ପଶୁମାନେ କେମିତି ଜୀବନ ବଞ୍ଚନ୍ତି। ସେମାନେ ଖାଇବେ, ଶୋଇବେ, ମୈଥୁନ କରିବେ, ନିଜର ବଂଶ ବୃଦ୍ଧି କରିବେ, ମରିଯିବେ। ଆଜି ବି କୋଟି କୋଟି ଲୋକ ଅଛନ୍ତି ଏଇ କ୍ୟାଟେଗୋରୀରେ। ସେ ଭଲ କଣ, ଖରାପ କଣ ବିଷୟରେ ସେମାନେ ଚିନ୍ତା କରନ୍ତି ନାହିଁ। ତାପରେ ଥାର୍ଡ କ୍ୟାଟେଗୋରୀ ଯୋଉ ହ୍ୟୁମାନ ବିଙ୍ଗ ଅଛନ୍ତି, ସେମାନେ ହେଲେ completely they are highly selfish human being. ସେମାନେ ସମ୍ପୂର୍ଣ୍ଣ ସ୍ୱାର୍ଥବାଦୀ ମଣିଷ। ଆଉ ଏଇ ପ୍ରକାର ମଣିଷ ଯୋଉ ପରିବାରରେ, ଯୋଉ ଗାଁରେ, ଯୋଉ ଜିଲ୍ଲାରେ, ଯୋଉ ଦେଶରେ, ଯୋଉ ରାଜ୍ୟରେ ବେଶୀ ଅଛନ୍ତି, ସେଠି ବେଶୀ ସାମାଜିକ ଅତ୍ୟାଚାର, ସୋସିଆଲ ଇଭିଲ ଡେଭଲପ ହୁଏ। ଦେଖିନେବେ, ନିଜ ସ୍ୱାର୍ଥ ପାଇଁ ସେ ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ଲୁଟି ପାରେ, ସମସ୍ତଙ୍କୁ ମାରିପାରେ। ସେଥିପାଇଁ ଆମ ଦେଶରେ 5-10 ଜଣ ୱାର୍ଲଡର ଟପ୍ ରିଚ୍ ପର୍ସନରେ ଅଛନ୍ତି, ଆଉ କିଛି ନି ହେଲେ ବି 30, more than 30 crore people ତାଙ୍କର ନିଜର ରହିବା ପାଇଁ ଘର ନାହିଁ। ଏମିତି ଗୋଟେ ଦେଶ ଭାବନ୍ତୁ, ବିଶ୍ୱର ସବୁଠୁ ଧନୀ ଲୋକ ଭିତରେ 4-5 ଜଣ ଭାରତରେ ଅଛନ୍ତି। ସେମ୍ ଟାଇମରେ 30 କୋଟିରୁ ଅଧିକା ଲୋକ ଏଇ ଦେଶରେ ଅଛନ୍ତି, ଯିଏ ପ୍ରତିଦିନ ଖାଇବାକୁ ପାଉନାହାନ୍ତି ଭଲସେ ଦି ବେଲା, ତାଙ୍କର ନିଜର ଘର ନାହିଁ। ଏଇଟା କାହିଁକି ହେଇଛି? କାହିଁକି ନା ଭାରତରେ ଲୋକ ଯେତେ ଶିକ୍ଷିତ ହଉଛି, ସେ ସେତେ ସ୍ୱାର୍ଥବାଦୀ ହଉଛି। ଆଉ ଏଇ ଥାର୍ଡ କ୍ୟାଟେଗୋରୀ ହ୍ୟୁମାନ ବିଙ୍ଗ ଯୋଉ ପରିବାରରେ, ଯୋଉ ରାଜ୍ୟରେ, ଯୋଉ ଗାଁରେ, ଯୋଉଠି ବି ରହିବେ, ଏମାନେ ସମସ୍ୟା ହିଁ ସୃଷ୍ଟି କରିବେ। ସେମାନେ ହଉଛନ୍ତି ସାମାଜିକ ଅନ୍ୟାୟ, ସୋସିଆଲ ଇଭିଲର ରୁଟ କଜ। ଦେଖିନେବେ, ଯୋଉ ପରିବାରରେ ବି, ଯୋଉ ଜାଗାରେ ବି ଏମାନେ ଥିବେ। Second category of human being, Buddha କହିଲେ ସେମାନେ ହଉଛନ୍ତି ବୋଧିସତ୍ୱ କାଇଣ୍ଡ ଅଫ। ସେମାନେ ସମାଜର ମଙ୍ଗଳ ଉନ୍ନତି ପାଇଁ ସର୍ବସ୍ୱ ଜଳାଞ୍ଜଳି ଦେଇ ଦିଅନ୍ତି। ମୁଁ ଗୋଟେ ମହାନ ମଣିଷଙ୍କର ନାଁ ନେବି, ମହାମାନବଙ୍କର। ସେ ହଉଛନ୍ତି କ୍ରାନ୍ତି କବି ଭୀମ ଭୋଇ କହେ ମୁଁ। ଆଜି ଯାଏ ଓଡିଶା ମାଟିରେ ଜନ୍ମ ହେଇଥିବା ସର୍ବଶ୍ରେଷ୍ଠ ଦାର୍ଶନିକ ଆଉ ଜ୍ଞାନୀ ଯଦି ଗୋଟେ ମଣିଷ କହିବା, ସେ ହଉଛନ୍ତି ଭୀମ ଭୋଇ। କାହିଁକି କୁହନ୍ତୁ? ସାରା ୱାର୍ଲଡରେ ୟୁନାଇଟେଡ ନେସନ ରିସର୍ଚ୍ଚ କଲା, ଏମିତି କଣ ଗୋଟେ ବାଣୀ ଅଛି ସବୁ ଧର୍ମଗୁରୁ, ସବୁ କବି ଲେଖକଙ୍କର, ଯାହା ସାରା ବିଶ୍ୱ କଲ୍ୟାଣ ପାଇଁ ହବ। ସେଥିରେ ନୋବେଲ ପ୍ରାଇଜ ପାଇଥିବା କବି ଦାର୍ଶନିକ ମାନଙ୍କର ନାଁ ଆସିଲାନି, ବୈଜ୍ଞାନିକ ମାନଙ୍କର ନାଁ ଆସିଲାନି। ଭାବନ୍ତୁ, ଗୋଟେ ଆଦିବାସୀ କନ୍ଧ ପରିବାରରେ ଜନ୍ମ ହେଇକି, ନ ଖାଇ ନ ପିଇକି, ଗରିବ ହେଇକି ଏମିତି ଦର୍ଶନ ସେ ଡେଭଲପ କଲେ। ଆଉ ତାଙ୍କର ଦର୍ଶନ କମ୍ପ୍ଲିଟଲି ବୁଦ୍ଧଙ୍କର ଦର୍ଶନ, ସେଇ ଶୂନ୍ୟବାଦର ଦର୍ଶନ, ସେଇ ମାନବ କଲ୍ୟାଣ, ସେଇ ମୈତ୍ରୀର କଥା।
ସେ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହୋଇ। ଏଇଟାକୁ ୟୁନାଇଟେଡ ନେସନର ଜେନେରାଲ ଆସେମ୍ବଲି ହଲରେ ଲେଖା ହେଇଛି। ଭାବନ୍ତୁ, କେତେ ଅରବପତି ଜନ୍ମ ହେଇ ମରିଗଲେ, କେଡେ ବଡ ବଡ ରାଜା, ଜ୍ଞାନୀ, କିନ୍ତୁ ଭୀମ ଭୋଇଙ୍କ ଲେଖା କାହିଁକି ଲେଖାଗଲା ସେଠି? ସେ ଜଣେ ବୋଧିସତ୍ୱ ଥିଲେ। ବିର୍ସା ମୁଣ୍ଡା ଜଣେ ବୋଧିସତ୍ୱ ଥିଲେ, ତାଙ୍କୁ ଭଗବାନ କୁହାଯାଏ। ମାତା ସାବିତ୍ରୀବାଇ ଫୁଲେ, ଜ୍ୟୋତିରାଓ ଫୁଲେ, ପେରିୟାର, ଏମାନେ ସବୁ କଣ? ବାବା ସାହେବ ଆମ୍ବେଦକର ସବୁ ବୋଧିସତ୍ୱ। ନିଜର ସମାଜର ଉନ୍ନତି ମଙ୍ଗଳ ପାଇଁ ସର୍ବସ୍ୱ ଜଳାଞ୍ଜଳି ଦେଇଦେଲେ। ତାଙ୍କ ଜୀବନର ଦୁଃଖକୁ ଦେଖନ୍ତୁ ଆପଣ, କି ଦୁଃଖ କଷ୍ଟ ଭୋଗିଛନ୍ତି। ଆପଣଙ୍କର ପର୍ସନାଲ ଦୁଃଖ କଣ? କିଛି ନାହିଁ ବାବା ସାହେବ ଆମ୍ବେଦକରଙ୍କ ସାମ୍ନାରେ, ମାତା ସାବିତ୍ରୀବାଇ ଫୁଲେଙ୍କ ସାମ୍ନାରେ, ବିର୍ସା ମୁଣ୍ଡାଙ୍କ ସାମ୍ନାରେ। ସେମାନେ ଜନ୍ମ ହୁଅନ୍ତି କିନ୍ତୁ ମରନ୍ତି ନାହିଁ। ସେମାନେ ସଦା ସର୍ବଦା ସଂସାରରେ ଅମର ହେଇ ରୁହନ୍ତି। ସେଇ କ୍ୟାଟାଗୋରୀର ମଣିଷ ଯୋଉ ଗାଁରେ, ଯୋଉ ଜିଲ୍ଲାରେ, ଯୋଉ ରାଜ୍ୟରେ, ଯୋଉ ଦେଶରେ ଥିବେ, ସେଠି ଖାଲି ଉନ୍ନତି ହିଁ ହବ, ମଙ୍ଗଳ ହିଁ ହବ। ଯଦି ଆମର ଏଇ ବୁଦ୍ଧ ବିହାରରେ ବି ସେମିତି ଲୋକ ବାହାରିବେ, ଦେଖିବେ ଏଟା ଆହୁରି ଗ୍ରୋ କରିବ। ତାଙ୍କୁ ସେକେଣ୍ଡ କ୍ୟାଟାଗୋରୀର ହ୍ୟୁମାନ ବିଇଙ୍ଗ କୁହାଯାଏ। ଆଉ first and the foremost, the best category of human being are called Buddha, ଯୋଉଟା ହବା ବହୁତ କଠିନ। ସେଇ ବ୍ୟକ୍ତି ଯିଏ ନିଜ ସ୍ୱାର୍ଥ ଭାବିଲେ ସମାଜର ଉନ୍ନତି ହୁଏ, ସମାଜର ସ୍ୱାର୍ଥ ଭାବିଲେ ନିଜର ଉନ୍ନତି ହୁଏ। ଏଣ୍ଟାୟାର ତାର ଜୀବନରେ ଯାହା ବି କାମ କରିବ, ସେ ସୋସିଆଲ ଆଉ ସେଲ୍ଫ ଭିତରେ କୌଣସି ଡିଫରେନ୍ସ ନଥାଏ। ସେ ନିଜ କଥା ଯଦି ଭାବିବ, ସମାଜର ଉନ୍ନତି ହେଇଯିବ, ଆଉ ସମାଜର କଥା ଭାବିବ, ତାର ନିଜର ଉନ୍ନତି ହେଇଯିବ। ଆଉ ଦୁନିଆରେ ବହୁତ କମ ଲୋକ ବୁଦ୍ଧ ହେଇଛନ୍ତି। ଆପଣମାନେ ବି ହେଇପାରିବେ, କିନ୍ତୁ ତା ପାଇଁ ପଞ୍ଚଶୀଳର ଆଚରଣ କରିବାକୁ ପଡିବ। ଅନେକ ଲୋକ ଯାଇକି ପଚାରିଲେ, ବହୁତ ମା ଭଉଣୀ, ଗରିବ ସାଧାରଣ ଲୋକ ଯାଇକି ପଚାରିଲେ ବୁଦ୍ଧଙ୍କୁ, ଆପଣଙ୍କର ଯୋଉ ଦର୍ଶନ, ଆପଣଙ୍କର ଯୋଉ ଜ୍ଞାନ ଅଛି, ଆପଣଙ୍କର ଯୋଉ ସଂଘ ଅଛି, ଏଇ ଯୋଉ ପ୍ରକ୍ରିୟାରେ ଆପଣ ଖାଲି ଦୁଃଖ କଥା କହୁଛନ୍ତି, କେମିତି ସୁଖ ମିଳିବ, କେମିତି ଆମେ କହିପାରିବା କେମିତି ଗୋଟେ ଭଲ ମଜା ଜିନିଷ ସବୁ ମିଳିବ, ତା ପାଇଁ ଆପଣ କିଛି କୁହନ୍ତୁ। ସେତେବେଳେ ବୁଦ୍ଧ କହିଲେ, ମୋର ଶିକ୍ଷାରେ କୌଣସି କମ୍ପ୍ଲେକ୍ସିଟି ନାହିଁ, ସ୍ୱର୍ଗ ନର୍କ, ବୁଝିଲେ କି, ଜାତି ବର୍ଣ୍ଣ ଭେଦ ଏସବୁ ନାହିଁ, ଏଇ ଆପଣ କଣ ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମ ଏଇ ସବୁ ଶବ୍ଦ ନାହିଁ। ସେ କହିଲେ, ଭେରି ସିମ୍ପଲ, ମୋର ଟିଚିଂ ହଉଛି ସବ୍ବ ପାପସ୍ୟ ଅକରଣଂ କୁଶଲସ୍ୟ ଉପସମ୍ପଦା ସଚିତ୍ତ ପରିୟୋଦପନଂ ଏତଂ ବୁଦ୍ଧାନୁଶାସନ। ତାକୁ ସେ କହିଲେ, always abstain from unwholesome activity or wrong deeds. ଖରାପ ଯେତିକି ବି ଅକୁଶଳ କର୍ମରୁ ମୁଁ ବିରତ ରହିବି। Try to accumulate all the good deeds or wholesome activities. ତା ମାନେ ହେଲା ମୁଁ ମୈତ୍ରୀପୂର୍ଣ୍ଣ କୁଶଳ କର୍ମ କରି, ଭଲ କର୍ମ କରି କଣ କରିବି? ପୁଣ୍ୟ ଅର୍ଜନ କରିବି। ଆଉ ସେଇ ପ୍ରକ୍ରିୟାରେ it would be the purification of my mind. ସଚିତ୍ତ ପରିୟୋଦପନ ଏତଂ ବୁଦ୍ଧାନୁଶାସନ, ମନର ଶୁଦ୍ଧିକରଣର ପ୍ରକ୍ରିୟା ସେଇଟା। ବ୍ରତ, ଉପବାସ, ଗଙ୍ଗାରେ ଗାଧେଇଲେ କି ଯେତେ ବି କାରୁକାର୍ଯ୍ୟ ଯଜ୍ଞ କଲେ ହୁଏନି। ମନର ଯୋଉ ଶୁଦ୍ଧିକରଣ ଅଛି, ଏଇଟା ପଞ୍ଚଶୀଳର ଆଚରଣରେ ହୁଏ, ଅନ୍ୟ ରାସ୍ତା ଆଉ ନାହିଁ। ଆପଣଙ୍କ ମାଇଣ୍ଡରେ ଚୋରି କରିବା ଅଛି, 10 ଦିନ ବି ଗଙ୍ଗାରେ ଗାଧନ୍ତୁ, ଯଜ୍ଞ ବି କଲେ ଆପଣ ଚୋରି କରିବେ। ତ ତାକୁ କେମିତି ଆପଣ ଚେଞ୍ଜ କରିବେ? ଆପଣଙ୍କ ମାଇଣ୍ଡରେ ଯଦି ଲୋଭ ଅଛି, ଚୋରି କରିବାର ଅଛି, ବ୍ୟଭିଚାର କରିବା ପ୍ରବୃତ୍ତି ଅଛି, ତାକୁ କେମିତି ଚେଞ୍ଜ କରିବେ? ସେଇ ପ୍ରକ୍ରିୟାଟାକୁ ମେଡିଟେସନ କୁହାଯାଏ। How to transform the negative emotions into positive emotions is called meditation. ବୁଦ୍ଧଙ୍କର ଯୋଉ ଧ୍ୟାନର ପ୍ରକ୍ରିୟାରେ ଏମିତି ନ ସୁପର ପାୱାର ପାଇଯିବି, ଭଗବାନ ହେଇଯିବି, ଚମତ୍କାର କରିଦେବି, no, it doesn't speak all about this thing. His teaching is purely social and scientific. ପାଞ୍ଚଟା ଜିନିଷ ସେ ବିଧାୟକ ପଞ୍ଚଶୀଳ କହିଛନ୍ତି। ଆପଣମାନେ ସମସ୍ତେ କହିବେ। ମୁଁ ରିକ୍ୱେଷ୍ଟ କରିବି, ଯଦି ଛିଡା ହେଇକି କହିପାରିବେ ବଢିଆ। ପ୍ଲିଜ ରିକ୍ୱେଷ୍ଟ କରୁଛି। କୋଉ ପାଞ୍ଚଟା ଜିନିଷ କରିବା ଦ୍ୱାରା ଆମର ବ୍ୟକ୍ତିଗତ ଆଉ ସାମାଜିକ ଜୀବନ ଶୁଦ୍ଧ ହବ, ପବିତ୍ର ହବ ଆଉ ଉନ୍ନତ ହବ? ସେଇ ପାଞ୍ଚଟା ଜିନିଷ ହଉଛି, ତାକୁ କୁହନ୍ତି ବିଧାୟକ ପଞ୍ଚଶୀଳ। ସମସ୍ତେ କହିବେ, ମୁଁ କହିବି ତାପରେ। ମୈତ୍ରୀପୂର୍ଣ୍ଣ କର୍ମ କରି ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି।
ମୈତ୍ରୀପୂର୍ଣ୍ଣ କର୍ମ କରି ମୁଁ ମୋ ଶରୀରକୁ ଶୁଦ୍ଧ କରୁଅଛି।
ମୁକ୍ତ ହସ୍ତରେ ଦାନ କରି ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି।
ମୁକ୍ତ ହସ୍ତରେ ଦାନ କରି ମୁଁ ମୋର
ଶାନ୍ତି, ସରଳତା ଏବଂ ସନ୍ତୁଷ୍ଟିର ପାଳନ କରି ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି।
ଶାନ୍ତି, ସନ୍ତୁଷ୍ଟି।
ସତ୍ୟତାପୂର୍ଣ୍ଣ ବ୍ୟବହାର ଦ୍ୱାରା ମୁଁ ମୋର ବାଣୀକୁ ଶୁଦ୍ଧ କରୁଅଛି।
ସତ୍ୟତାପୂର୍ଣ୍ଣ।
ସ୍ମୃତି ସୁସ୍ପଷ୍ଟ ଏବଂ ପ୍ରଦୀପ୍ତ ରଖି ମୁଁ ମୋର ମନକୁ ଶୁଦ୍ଧ କରୁଅଛି। ସାଧୁ, ସାଧୁ, ସାଧୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ବସି ପଡ଼ନ୍ତୁ। ଏବେ ଲାଷ୍ଟ ଶେଷ ପର୍ଯ୍ୟାୟରେ ମୁଁ କିଛି କହିବି। ଥର୍ଡ ଜିନିଷ ମୁଁ ଆପଣମାନଙ୍କୁ କହିଥିଲି, ଏଇ ଯୋଉ ପଞ୍ଚଶୀଳ ବୁଦ୍ଧ ବିହାର ଅଛି, ଏଇଟା ଓଡ଼ିଶାର ଗୋଟେ। ମୁଁ ରାଉରକେଲାରେ ମୋର ସ୍କୁଲିଂ, ରାଉରକେଲାରେ ସେଲ୍ ଅଛି, ବହୁତ ବଡ ବଡ ଏମ୍ପ୍ଲୟି ଅଛନ୍ତି, high level of industrial development ଅଛି। ହାଲରେ କୋରାପୁଟରେ ବି ମୁଁ ରହିଛି, ଆମର ଡିଫେନ୍ସ ବଲାଙ୍ଗୀରରେ ବି ଅଛି। କିନ୍ତୁ ଏଇଭଳିଆ ଗୋଟେ ସୁନ୍ଦର ବୁଦ୍ଧ ବିହାର ନିର୍ମାଣ କରିବାର ଦକ୍ଷତା ବା ଶକ୍ତି ବହୁତ କମ ଲୋକଙ୍କର ଅଛି। ଆପଣମାନେ ଯୋଉମାନେ ବି ଏଇ ବୁଦ୍ଧ ବିହାର ନିର୍ମାଣ କାର୍ଯ୍ୟରେ ନିଜର ସମୟ ଦେଇଛନ୍ତି, ନିଜର ଟାଇମ ଟ୍ୟାଲେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ଆଉ ଆପଣମାନେ ସତରେ ଏଇ ପୁଣ୍ୟ କର୍ମ ଯୋଉ କରିଛନ୍ତି, ତାର ବହୁ ଗୁଡାଏ ପୁଣ୍ୟ ଆପଣଙ୍କ ମାନଙ୍କ ଜୀବନରେ ମିଳିବ। ଏଇଥିପାଇଁ ମୁଁ ଶୁଭକାମନା କରୁଛି। ଖାସ କରିକି ମୁଁ ଭୋଇ ସାର୍କୁ ବ୍ୟକ୍ତିଗତ ହିସାବରେ ଅନେକ ଥର ଭେଟିଛି। ସେ ଆମର ବଲାଙ୍ଗୀରକୁ ଆସନ୍ତି, ଅନେକ ଜାଗାରେ ଆମେ ଭେଟ ହେଇଛୁ, ମୁଁ ଫୋନରେ ବି କଥାବାର୍ତ୍ତା ହୁଏ। ତାଙ୍କ ଭଳିଆ ଗୋଟେ ସରଳ, ସଚ୍ଚୋଟ ଆଉ ଧର୍ମ ଆଚରଣ କରୁଥିବା ବ୍ୟକ୍ତି ମୁଁ ବହୁତ କମ ଓଡ଼ିଶାରେ ଦେଖିଛି। ସେଥିପାଇଁ ତାଙ୍କୁ ଅନେକ ଅନେକ ସାଧୁବାଦ, ବହୁତ ବହୁତ ସାଧୁବାଦ ସାର୍। ଆପଣ ଏଇ କାମ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଉ ଜଣେ ତାଙ୍କ ନାଁ ନେବି, ସେ ମୋର ଉତ୍ତମ ବନ୍ଧୁ। ଆମେ ବହୁତ ଗୁଡାଏ ଜିନିଷ ଡିସ୍କସନ କରୁ। ଅନେକ ଚାକିରିଆ ଅଛନ୍ତି, ଭୟରେ ରୁହନ୍ତି, ବୁଦ୍ଧଙ୍କ କଥା କହିପାରନ୍ତିନି, ବାବା ସାହେବଙ୍କ ନାଁ ନେବାକୁ ଡରନ୍ତି। ତାଙ୍କ ନାଁରେ ଏତେ ସବୁ ସୁବିଧା ପାଇଛନ୍ତି, ବଢିଆ ଖାଉଛନ୍ତି, ଭଲ ଦରମା ପାଉଛନ୍ତି, ବଢିଆ ଲକ୍ଜରୀ ଅଛି, କିନ୍ତୁ ଓପନ ହାର୍ଟେଡଲି କିମ୍ବା ପବ୍ଲିକଲି ଆସିପାରନ୍ତିନି। ସେଇ ବୋଧିସତ୍ୱର ଗୋଟେ ମହାନ କ୍ୱାଲିଟି ହେଲା, ସେଟା ହେଲା ନିର୍ଭୀକତା। ଆଉ ଆପଣଙ୍କର ଏଇ ଅନୁଷ୍ଠାନର ଗୋଟେ ଜଣେ ମୁଖ୍ୟ ମେମ୍ବର, ମୋର ଉତ୍ତମ ବନ୍ଧୁ, ତାଙ୍କ ନାଁ ମୁଁ ନିଶ୍ଚୟ ନେବି, ସମସ୍ତଙ୍କୁ କହିବି ତାଙ୍କୁ କରତାଳି ଦିଅନ୍ତୁ ତାଙ୍କ ପାଇଁ। ସେ ହେଉଛନ୍ତି ମୋର ବନ୍ଧୁ ଚିତ୍ତରଞ୍ଜନ ନାୟକ, ଚିତ୍ତରଞ୍ଜନ ଗୌତମ। ଆପଣମାନେ ଜାଣିଥିବେ, ସେ ଯୋଉ ହିସାବରେ ପବ୍ଲିକକୁ ଆସନ୍ତି, ଓଡ଼ିଶାରେ ବହୁତ କମ ଚାକିରିଆ ଅଛନ୍ତି ଆମ ସମାଜର, ଯିଏକି ବୁଦ୍ଧ ବାବା ସାହେବଙ୍କ କଥା କହିବା ପାଇଁ ଷ୍ଟେଜକୁ ଆସିପାରନ୍ତି। ଚାକିରିଆ ମାନେ ବହୁତ ଡରନ୍ତି। ମୋର ବିଶ୍ୱାସ କରିବେନି, 100ରୁ ଅଧିକା ସାଙ୍ଗ OAS, IAS officer ଅଛନ୍ତି, ବୁଝିଲେ, କିନ୍ତୁ ଡରନ୍ତି। ବଡ ବଡ ପ୍ରଫେସର ଅଛନ୍ତି, କିନ୍ତୁ ଗୋଟେ ଜବ୍ କରିକି ପବ୍ଲିକଲି ଆସିବାଟା ବହୁତ ବଡ କାମ। ଆଉ ମୁଁ ଏଇ ଅନୁଗୁଳ ମାଟିକୁ ଆସିଲା ପରେ ଜଣେ ଭଲ ଭୀମ ଭୋଇଙ୍କ ଉପରେ ଆଦର୍ଶ, ତାଙ୍କ ଉପରେ ଅନୁପ୍ରାଣିତ ଥିବା ଜଣେ ମୋର ବନ୍ଧୁ ଅଛନ୍ତି, ଡବ୍ଲ୍ୟୁ ଭାଇ ବସିଛନ୍ତି। ସେ ମୋତେ ଏଠାକୁ ଆଣିବାକୁ ଆପଣ ସାହାଯ୍ୟ କଲେ, ତାଙ୍କ ଦ୍ୱାରା ମୁଁ ଆସିଲି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଲାଷ୍ଟରେ ମୁଁ ଗୋଟେ ଜିନିଷ କହିବି, ଚ୍ୟାଲେଞ୍ଜ, ଆହ୍ୱାନ କଣ? ବୁଦ୍ଧିଷ୍ଟ ହେବା ସହଜ ନୁହେଁ। କାହିଁକି ନା ବ୍ରତ, ଉପବାସ, ପୂଜା ପାଠ, ଯଜ୍ଞ କରିବାଟା ବହୁତ ସହଜ। ଭୀମ ଭୋଇ କହିଥିଲେ, ବୁଝିଲେ ଆପଣ? ସୁନ୍ଦର ଲାଇନ ଗୋଟେ କହୁଛେ, ଶୁଣନ୍ତୁ। ସ୍ତୁତି ଚିନ୍ତାମଣିରେ ସେ କହୁଛନ୍ତି, ହୋମ ଯଜ୍ଞ ସନ୍ଧ୍ୟା ତେଜି ଧରି ନିରିବେଦ ପଥ, ଆତ୍ମା ଭକତିରେ ଏ ସଂସାର ମଧ୍ୟରେ ମଣିଲି ମୁଁ ଏକମତ। ଯଜ୍ଞ କରିବା, ପୂଜା ପାଠ, ବ୍ରତ କରିବା, ଏଇ ଦ୍ୱାରା ଆପଣ ଧାର୍ମିକ ହେଇପାରନ୍ତି, କିଛିଟା ଆପଣଙ୍କୁ ଶାନ୍ତି ମିଳିପାରେ, କିନ୍ତୁ ଆପଣ ଉତ୍ତମ ମାନବ ହେଇପାରିବେନି। ଉତ୍ତମ ମାନବ ହବା ପାଇଁ ବୁଦ୍ଧଙ୍କର ଯୋଉ ଶିକ୍ଷା ଅଛି, ଏଟା ବୁଦ୍ଧ ମୁଁ କହୁଛି କହିକି ଗ୍ରହଣ କରନି, ଏଟାକୁ ଆପଣ ବୈଜ୍ଞାନିକ ସାଇଣ୍ଟିଫିକ ୱେରେ ପ୍ରାକ୍ଟିକାଲ କର। ପଞ୍ଚଶୀଳର ଆଚରଣ ଦ୍ୱାରା ଜଣେ ଉତ୍ତମ ମାନବ ହୁଏ। ଆଉ ଏଇଟା ପାଣିର ସୁଅରେ ଯିବା ଭଳିଆ ନୁହଁ, ତାର ଅପୋଜିଟ ଯିବା ଭଳିଆ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ବୁଦ୍ଧଙ୍କ ବିଷୟରେ କିଛି ଜାଣନ୍ତୁ ଆଉ ପଞ୍ଚଶୀଳର ଆଚରଣ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁଠୁ ବଡ ଜିନିଷ ଜାଣିଥାନ୍ତୁ, ଆପଣ ଗୋଟେ ଅନ୍ଧବିଶ୍ୱାସୀ, ଗୋଟେ ଅନ୍ଧଶ୍ରଦ୍ଧା କିମ୍ବା ଗୋଟେ ସାଧାରଣ ମଣିଷକୁ ଜ୍ଞାନ ମାଧ୍ୟମରେ ବୁଝେଇ ପାରିବେ ନାହିଁ। ଆପଣମାନେ ଯେତେ ଜଣ ଚେଷ୍ଟା କରୁଛନ୍ତି ବାବା ସାହେବର ଭଲ୍ୟୁମ ପଢିକି, ବୁଦ୍ଧଙ୍କର ତ୍ରିପିଟକ ପଢିକି, ମୁଁ ତ ସବୁ ପଢିଛି କହିବିନି, କିନ୍ତୁ ମୁଁ କିଛି ନହେଲେ ବି ବିଗତ 10 ବର୍ଷ ବାବା ସାହେବଙ୍କର ରାଇଟିଂସ ଆଣ୍ଡ ସ୍ପିଚ ଆଉ ଏଣ୍ଟାୟାର ତ୍ରିପିଟକକୁ କମ୍ପ୍ଲିଟ ମୁଁ ପଢିଛି କହୁନି, କିନ୍ତୁ ମୁଁ ଟ୍ରାଏ କରୁଛି ବୁଝିବା ପାଇଁ। ଆଉ ବୁଦ୍ଧ ନିଜେ ବି କୁହନ୍ତି ଅଙ୍ଗୁତ୍ତର ନିକାୟରେ, ଜ୍ଞାନ କିମ୍ବା ପ୍ରଜ୍ଞା ମାଧ୍ୟମରେ ଆପଣ ସମାଜ ସୁଧାର କରିପାରିବେ ନାହିଁ। ସେଥିପାଇଁ ସେ 10 ପାରମିତା ଶିକ୍ଷା ଯେତେବେଳେ ଦେଲେ, କହିଲେ ପ୍ରଥମ ପାରମିତା ହଉଛି ଦାନ। ଯଦି ଆପଣଙ୍କର ଭାବରେ ଦାନ ପାରମିତା ଅଛି, ଆପଣ ସମାଜକୁ ଅତି କମ ସମୟ ଭିତରେ ବହୁତ ବଡ ଆନ୍ଦୋଳନ କରିପାରିବେ, ବହୁତ ବଡ ପରିବର୍ତ୍ତନ ଆଣିପାରିବେ। ଆପଣମାନେ ସମସ୍ତେ ଏଇ ପଞ୍ଚଶୀଳ ବୁଦ୍ଧ ବିହାରକୁ ଯେତେ ଆସିଛନ୍ତି, କିଛି କିଛି ଦାନ ଦେଇକି ଯିବେ। ଏଇଟା ଗୋଟେ ମୋର ସ୍ପେଶିଆଲ ରିକ୍ୱେଷ୍ଟ। ଆଜି ବି ଦେଇକି ଯିବେ ଆଉ ମଝି ମଝିରେ ବି ଦେବେ। ସମସ୍ତ ଯାହା ବି ଅଛନ୍ତି, ଯୋଉମାନେ ବୁଦ୍ଧିଷ୍ଟ ଆଉ ନୁହନ୍ତି ତାଙ୍କୁ ତ ମୁଁ କହିପାରିବିନି, କିନ୍ତୁ ଆପଣମାନେ ଦାନ ଦିଅନ୍ତୁ, ଦେଖିବେ ଏଇ ବୁଦ୍ଧ ବିହାର ଆହୁରି ପ୍ରୋଗ୍ରେସ କରିବ। କାହିଁକି ନା ଆମର ଭନ୍ତେ ତ କମ ସମୟ ଦେଲେ, ନହେଲେ ସେ ଦାନ ଉପରେ ବହୁତ ବଢିଆ କୁହନ୍ତି ଆମର ଭନ୍ତେ। ଦାନ ପାରମିତା ହଉଛି ସମାଜ ସଂସ୍କାର କିମ୍ବା ସମାଜର ଉନ୍ନତି ପାଇଁ ସବୁଠୁ ସର୍ବଶ୍ରେଷ୍ଠ ଅବଦାନ। ବାବା ସାହେବ ନିଜ ଘରକୁ ବିଲ୍ଡିଂ ନ କରିକି ସିଦ୍ଧାର୍ଥ କଲେଜ, ମିଲିନ୍ଦ କଲେଜ ଖୋଲିଥିଲେ।
ସେ ଚାହିଁଥିଲେ ଫୋର ଷ୍ଟାର ବିଲ୍ଡିଂ କରିପାରିଥାନ୍ତେ। କିନ୍ତୁ ଅନେକ ବୁଦ୍ଧିଷ୍ଟକୁ ମୁଁ ଦେଖିଛି, ଗୋଟେ ବୁଦ୍ଧ ବିହାରରେ ଭଲ ଲାଟ୍ରିନ୍ ବାଥରୁମ ହଉ, ବୁଦ୍ଧ ବିହାରରେ ଭନ୍ତେ ରହିବା ଭଳିଆ ଗୋଟେ ରୁମ୍ ହଉ, ସେଇ ଚିନ୍ତା କରନ୍ତିନି। ଆପଣ ନିଜ ଘରେ ସେଇ କଥା ଭାବି ପାରିବେ କି? ତୁରନ୍ତ ବନେଇଦେବେ ଆପଣଙ୍କର ଘରେ। ସେଇଟା ହଉଛି ସମସ୍ୟା। ସମସ୍ୟା ଆମ ଭିତରେ ଅଛି, ଆମ ପାଇଁ ବ୍ରାହ୍ମଣ ସମସ୍ୟା ନୁହଁ। ବ୍ରାହ୍ମଣବାଦକୁ ଆମେ ଚିନ୍ତା କରୁଛୁ, ଆମେ ଆଚରଣ କରୁଛେ। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ହାର୍ଟଲି ରିକ୍ୱେଷ୍ଟ, ଆପଣମାନେ ଦାନ ପାରମିତାକୁ ପ୍ରାକ୍ଟିସ କରନ୍ତୁ, ଦେଖିବେ ଅତି କମ ସମୟରେ ତୀବ୍ର ମାତ୍ରାରେ ଧର୍ମର ପ୍ରଚାର ପ୍ରସାର ହେବ। ଏଇଟା ସମାଧାନର ମାର୍ଗ। ଆଉ ଚ୍ୟାଲେଞ୍ଜେସ୍ ଆସିବ, ଏସବୁ ଜିନିଷ ସହଜ ନୁହଁ। ଆଉ ବାବା ସାହେବଙ୍କର ଲାଷ୍ଟ ଯୋଉ କୋଟେସନ ଥିଲା ମୁଁ କହୁଛି, ସେ ଅନେକ ପରିଶ୍ରମ କରି, ଅନେକ ଦୁଃଖ କଷ୍ଟ ସହି ସେ ଯେତେବେଳେ ଧମ୍ମ ଦୀକ୍ଷା ଦେଇଥିଲେ, ସେ ଗୋଟେ କଥା କହିଥିଲେ, "I strongly believe that my people will sacrifice everything to establish Buddhism in India." ମୋର ଦୃଢ଼ ବିଶ୍ୱାସ କି ମୁଁ ଯେଉଁମାନଙ୍କୁ ଧମ୍ମ ଦୀକ୍ଷା ଦଉଛି, ମୋର ଅନୁଯାୟୀ ମାନେ ବହୁତ ପ୍ରବୁଦ୍ଧ ଭାରତ କରିବା ପାଇଁ ନିଜର ସର୍ବସ୍ୱ ଜଳାଞ୍ଜଳି ବା ତ୍ୟାଗ କରିବାକୁ ପ୍ରସ୍ତୁତ ହେବେ। କିନ୍ତୁ ଦୁଃଖର କଥା, ଯାହାର ଆମେ ଗଛ ଯୋଗେଇଲା ଫଳ ଖାଉଛେ, ସେଇ ଗଛକୁ ଆଉ ପାଣି ଦଉନା। ତାହେଲେ କାଲିକା ଡେଟ୍ରେ ବୁଦ୍ଧିଜିମ୍ ସମାପ୍ତ ବି ହେଇଯାଇପାରେ, ଏଇ ଯୋଉ ମଡର୍ଣ୍ଣ ବୁଦ୍ଧିଜିମ୍, ନବୟାନ ବୁଦ୍ଧିଜିମ୍, ଯଦି ଆମେ ଏମିତି ମେଣ୍ଟେନ କରିବା। ଏଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ, ସବୁଠୁ ବଡ ଆହ୍ୱାନ। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିଜ ଭିତରେ ଯୋଉ ସେକେଣ୍ଡ କ୍ୟାଟେଗୋରୀ, ଯାହା ଲାଇଫରେ ଆସିନି ସେ ବୁଦ୍ଧ ହେଇପାରେନି। ବିନା ବୋଧିସତ୍ୱରେ ଜଣେ ବୁଦ୍ଧ ହେଇନି। ସିଦ୍ଧାର୍ଥ ଗୌତମ ବି ବୋଧିସତ୍ୱ ଷ୍ଟେଜ ଗଲା ପରେ ହିଁ ବୁଦ୍ଧ ହେଇଥିଲେ। ତ second category of human being, ଯୋଉଟା ସମାଜ ପାଇଁ କାମ କରିବା ପାଇଁ ଆପଣ ମାନେ ଆସନ୍ତୁ। ଭୋଇ ସାର୍ ଅଛନ୍ତି, ଚିତ୍ତ ଭାଇ, ଆଉ ଅନେକ ଜଣ ଥିବେ, ମୁଁ ନାଁ ତ କହିପାରୁନି। ଦେଖିବେ ଆମେ ଏଇ ଧମ୍ମର ଯୋଉ ଅଛି ଗତିକୁ, ଯୋଉ ଧମ୍ମଚକ୍ର ଅଛି, ତାକୁ ଆହୁରି ଗତିମାନ କରିବା। ଆଉ ଖାସ କରିକି ଯେତେ ମା ଭଉଣୀ ମାନେ ଆସିଛନ୍ତି, ଆପଣମାନେ ବହୁତ ଗୁଡାଏ ସୁନ୍ଦର ବୁଦ୍ଧିଜିମ୍ ଉପରେ ପ୍ରୋଗ୍ରାମ ହୁଏ, କ୍ୟାଡର ଟ୍ରେନିଂ ହୁଏ, ଶିବିର ହୁଏ, ଆପଣମାନେ ଯାଆନ୍ତୁ। ଆଉ ଖାସ କରିକି ଲାଷ୍ଟରେ ଗୋଟେ ଜିନିଷ କହିବି, ସିନିୟର ଯୋଉମାନେ ଅଛନ୍ତି, ଗୋଟେ ମେଡିଟେସନ ଅଛି ବୁଦ୍ଧିଜିମରେ, ଯୋଉମାନେ ଚାହୁଁଛନ୍ତି କି ପେନଲେସ୍ ଡେଥ୍, ମୋ ଜୀବନରେ ବିନା ଯନ୍ତ୍ରଣାରେ ମୃତ୍ୟୁ ଆସିବ, ମୋ ଜୀବନରେ କେବେ ଆକ୍ସିଡେଣ୍ଟ ହବନି, ଏଇ ସବୁ ଯଦି ଭାବୁଛନ୍ତି, ବହୁତ ପାୱାରଫୁଲ ଗୋଟେ ମେଡିଟେସନ ଅଛି। ସେଇ ମେଡିଟେସନ କେବେ କରିବାକୁ ଯିବେ। ସେଟା ହଉଛି ବିପାସନା। ବିପାସନା 10 ଡେଜ୍ ଫ୍ରି କୋର୍ସ ହୁଏ। ସେଇ ମେଡିଟେସନ ଆଜି ଯାଏ ଯିଏ ବି କରିଛି, ପେନଲେସ୍ ଡେଥ୍ ହୁଏ, କେବେ ବି ଯନ୍ତ୍ରଣାଦାୟକ ମୃତ୍ୟୁ ତା ଜୀବନରେ ଆସେନି। ଏଟା ଗୋଟେ ମୁଁ ଆଉ ଆପଣ ବିଶ୍ୱାସ କରିବେନି, ସେଇ ମେଡିଟେସନ କରିବାକୁ ଯେତେ ବଡ ବଡ ଦେଖୁଛନ୍ତି ମାରବାଡି, ବ୍ରାହ୍ମଣ କିମ୍ବା ବଡ ବଡ କୋଟିପତି, ସ୍ପୋର୍ଟସ ପର୍ସନ, ବହୁତ ଲୋକ ଯାଆନ୍ତି। ସେଟା ଫ୍ରି ଅଫ କଷ୍ଟ ହୁଏ, ଆପଣ ଯାଇପାରିବେ, ସବୁ ରାଜ୍ୟରେ ଅଛି। ଆଉ ବିପାସନା କଲେ ଆପଣ ନିଜର ହିଁ ମାଇଣ୍ଡକୁ ପ୍ୟୁରିଫାଏ କରିବେ। ଆଉ ଯିଏ ନିଜ ଗୋଟେ ଆଲୋକ ନୁହଁ, ସେ ସଂସାରରେ ଆଲୋକିତ କରିପାରିବନି, ଅନ୍ୟ କାହାକୁ ପରିବର୍ତ୍ତନ କରିପାରିବ ନାହିଁ। ସେଥିପାଇଁ ଆପଣମାନେ ଜାଣିଛନ୍ତି, ଗୌତମ ବୁଦ୍ଧ କହିଥିଲେ, "Be your own light." So ଆପଣମାନେ ଧୈର୍ଯ୍ୟ ସହକାରେ ଶୁଣିଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ଆଉ ଥରେ ମୁଁ ସମସ୍ତଙ୍କୁ ମୈତ୍ରୀ ମଙ୍ଗଳ କାମନା କରି ଆପଣମାନଙ୍କର ଶୁଭ କାମନା କରୁଛି। ଆପଣମାନେ ସମସ୍ତେ ସୁଖୀ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ସବ୍ବେ ସତ୍ତା ସୁଖୀ ହୁଅନ୍ତୁ, ସବ୍ବେ ସତ୍ତା ସୁଖୀ ହୁଅନ୍ତୁ, ସବ୍ବେ ସତ୍ତା ସୁଖୀ ହୁଅନ୍ତୁ।